ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ମିଳୁଥିବା ଗୋଟେ ସ୍ନାକ୍ସର ରେସିପି ସେୟାର କରୁଛି। ଏଇ ସ୍ନାକ୍ସଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ସେତିକି ହେଲ୍ଦି ମଧ୍ୟ। ଆଉ ସ୍ପେଶାଲି ଆମେ ୟାକୁ ଆଜି ଘରେ ବନାଉଛନ୍ତି, ତ ଡେଫିନେଟଲି ଏଇଟା ବହୁତ ହେଲ୍ଦି ଆଉ ହାଇଜେନିକ୍ ଥିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇ ସ୍ନାକ୍ସଟି ବନେଇବା ପୂର୍ବରୁ ଆମେ ଏଇ ସ୍ନାକ୍ସ ସହିତ ଖାଇବା ପାଇଁ ଗୋଟେ ଚଟଣି ତିଆରି କରିଦେବା। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ପାଖାପାଖି ନେଇଛି ଧନିଆ ପତ୍ର, ଅଳ୍ପ ଟିକେ ନେଇଛି ପୁଦିନା ପତ୍ର, ଆଉ ସେଇଥିରେ କଞ୍ଚା ଲଙ୍କା, ଅଦା, କଳା ଲୁଣ, ଧଳା ଲୁଣ, ଅଧା ଚାମଚ ଜିରା ଆଉ ଗୋଟେ ଚାମଚ ଏଇଠି ମୁଁ ଚାଟ୍ ମସଲା ନେଇଛି, ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଆଉ ଅଳ୍ପ ଟିକେ ପାଣି ଦେଇକି ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଏଇଠି ଆମର ଗ୍ରୀନ୍ ଚଟଣି ବନିକି ରେଡ଼ି ହେଇଯାଇଛି। ଯେହେତୁ ଆଜି ଆମେ ହୋଟେଲ ରେଷ୍ଟୁରାଣ୍ଟ ଭଳି ସ୍ନାକ୍ସ ତିଆରି କରୁଛନ୍ତି, ତ ସେଇଭଳିଆ ଚଟଣି ମଧ୍ୟ ହେବା ଦରକାର। ତ ଏଇଠି ମୁଁ ଅଳ୍ପ ଟିକେ ଦହି ନେଇଛି, ଅଧା କପ୍ ପାଖାପାଖି, ଆଉ ସେଇଥିରେ ଏଇ ଚଟଣିଟା ମିକ୍ସ କରିଦେବା। ତ ଜେନେରାଲି ଏଇ ଯେଉଁ ସ୍ନାକ୍ସଟା ପାଇଁ ହୋଟେଲ ରେଷ୍ଟୁରାଣ୍ଟରେ ଏଇଭଳି ଚଟଣି ହିଁ ସର୍ଭ କରନ୍ତି। ତ ଆପଣଙ୍କ ପସନ୍ଦ, ଆପଣ ଯଦି ଦହିବାଲା ଚଟଣି ବନେଇବାକୁ ଚାହୁଁଛନ୍ତି ତାହେଲେ ବନେଇକି ଖାଇପାରିବେ, ନହେଲେ ଆମେ ଯେଉଁ ଗ୍ରୀନ୍ ଚଟଣି ବନେଇଛନ୍ତି ସେଇ ଚଟଣିକୁ ଆପଣ ୟୁଜ୍ କରିପାରିବେ। ଆଉ ଏଇଠି ମୁଁ ତିନିଟା ବଡ଼ ଟିକେ ବ୍ରେଡ଼୍ ସ୍ଲାଇସ୍ ନେଇଛି, ତାକୁ ଗ୍ରାଇଣ୍ଡ କରିଦେବା। ଯଦି ଆପଣ ଛୋଟ ବ୍ରେଡ଼୍ ନେଉଥିବେ ତାହେଲେ 6ରୁ 7ଟା ବ୍ରେଡ଼୍କୁ ଆପଣ ଏମିତି ଗ୍ରାଇଣ୍ଡ କରିଦେବେ। ତ ବ୍ରେଡ଼୍ କ୍ରମ୍ସ ବନିକି ରେଡ଼ି ହେଇଗଲା ଆମର। ଆଉ ଏପଟେ ମୁଁ ଗ୍ୟାସ୍ରେ ଗୋଟେ ଜାଗାରେ ପାଣି ବସେଇ ଦେଇଥିଲି। ପାଣିଟା ଫୁଟିଗଲା ପରେ ଏଥିରେ ଗୋଟେ କପ୍ ମଟର ଆଡ଼୍ କରିବା, ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେବା ଆଉ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେଲା ପରେ ଏଇଠି ମୁଁ 2 କପ୍ ପାଖାପାଖି ପାଳଙ୍ଗ ଶାଗକୁ ଭଲସେ ଧୋଇକି ତା ପତ୍ରକୁ ଆଡ଼୍ କରିଦେବା। ଶାଗ ପକାଇ ସାରିଲା ପରେ ମାତ୍ର 30ରୁ 40 ସେକେଣ୍ଡ ହିଁ ୟାକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ୟାକୁ ଆମେ ବାହାର କରିଦେବା। ବାହାର କରିକି ଗୋଟେ ଥଣ୍ଡା ପାଣିରେ ୟାକୁ ଆମେ ଛାଡ଼ିଦେବା, ଯେଉଁଥିରେ କି ଆମର ଯେଉଁ ପାଳଙ୍ଗ ଶାଗର ଯେଉଁ କଲର୍ଟା ସେଇଟା ବିଲକୁଲ ଚେଞ୍ଜ ହେବନି ଆଉ ଜଲ୍ଦି ବି ସବୁ ଜିନିଷ ଗୁଡ଼ା ଥଣ୍ଡା ହେଇଯିବ। ଏଇଟା ମୁଁ ପୁରା ଚିଲ୍ଡ ପାଣିରେ ୟାକୁ ଆଡ଼୍ କରୁଛି, ଯେଉଁଥିରେ କି ଏଇଟା ବହୁତ ଜଲ୍ଦି ଥଣ୍ଡା ହେଇଯିବ ଆଉ କଲର୍ ମଧ୍ୟ ପରଫେକ୍ଟ ରହିବ। ତ ଏଇଟା ଥଣ୍ଡା ହେଇସାରିଲା ପରେ ୟାକୁ ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଆଉ ରାଗ ପାଇଁ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ଆଡ଼୍ କରୁଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଆପଣ ଏଇଠି ଅଧିକା କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଆଉ ସେଥିରେ ବିନା ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଆଉ ଏପଟେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଗରମ କରିଦେବା। ସେଥିରେ ଗୋଟେ ଚାମଚ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ 2ଟା କଞ୍ଚା ଲଙ୍କା ଏଇଠି ମୁଁ କାଟିକି ଆଡ଼୍ କରିଛି। ଆଉ ୟାକୁ ଭଲସେ ଭାଜିଦେବା। ଭାଜି ହେଇସାରିଲା ପରେ ଏଥିରେ ଆମେ ଅଳ୍ପ କିଛି ପରିବା ଆଡ଼୍ କରିବା। ଅଧା ଅଧା କପ୍ ମୁଁ ଏଇଠି ନେଇଛି ବନ୍ଧାକୋବି, ବିନ୍ସ ଆଉ ଗାଜରକୁ ଗ୍ରେଟ୍ କରିକି ନେଇଛି ଆଉ ବାକି ସବୁ ଜିନିଷକୁ ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ମାନେ ଅଧା ଚାମଚ ଲୁଣ ଦେଇଛି। ଆଉ ୟାକୁ ହାଇ ଫ୍ଲେମ୍ରେ ନା 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ନା ସବୁ ପାଳଙ୍ଗ ଶାଗ ଆଉ ମଟରକୁ, ତ ତାକୁ ଏଥିରେ ଆଡ଼୍ କରିଦେବା। ଆଉ ଫ୍ଲେମ୍କୁ ଏଠି ଆପଣ ପୁରା ହାଇରେ ହିଁ ରଖିବେ। ହାଇରେ ୟାକୁ ଆମେ ପୁରା ଡ୍ରାଏ କରିଦେବା। 3-4 ମିନିଟ୍ ପରେ ଏଇଟା ଦେଖନ୍ତୁ ପୁରା ଡ୍ରାଏ ହେଇଯାଇଛି, ମାନେ ତାର ଯେତିକି ଯେଉଁ ପାଣିର ମୋଇଶ୍ଚରଟା ସେଇଟା ପୁରା ପଳେଇ ଯାଇଛି। ତ ଏବେ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା, ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ, ବଏଲ୍ଡ ଆଳୁ ମୁଁ ନେଇଛି, ତାକୁ ଗ୍ରେଟ୍ କରିକି ନେବା। ଏମିତି ଗ୍ରେଟ୍ କରିକି ନେଲେ ଏଇଟା ଭଲସେ ମିକ୍ସ ହେଇଯିବ। ଆଉ ସେଇଥିରେ ଅଧା କପ୍ ଦେଇଦେବା ପନିର। ପନିରଟା ଟୋଟାଲି ଅପସନାଲ୍। ଆଉ ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ ଟିକେ ପୁଦିନା ପତ୍ର ଆଡ଼୍ କରିଦେବା। ସ୍ୱାଦ ହିସାବରେ ଏଇଠି ଲୁଣ ଆଡ଼୍ କରିବା। ଅଧା ଚାମଚ ଏଇଠି ମୁଁ ନେଇଛି ରାଗବାଲା ଲଙ୍କାଗୁଣ୍ଡ। ଏବେ ଏଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବା, ଗୋଟେ ଚାମଚ କସୁରୀ ମେଥି ଆଡ଼୍ କରିବା ଆଉ 1/4 ଚାମଚ ଏଠି ମୁଁ ଗରମ ମସଲା ଆଡ଼୍ କରିଛି। ତାପରେ ଯେଉଁ ଆମେ ବ୍ରେଡ଼୍ କ୍ରମ୍ସ ବନେଇକି ରଖିଥିଲେ ତାକୁ ଆଡ଼୍ କରିବା। ଆଉ 2 ଚାମଚ ଏଥିରେ ଭରିକି ନେଇଛି ମୁଁ କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଏବେ ଏଇ ସବୁ ଜିନିଷକୁ ମିକ୍ସ କରିଦେବା। ଆଉ ଯେଉଁ ବ୍ରେଡ଼୍ କ୍ରମ୍ସ ଆମେ ରଖିଛନ୍ତି ନା, ତାକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଯେତିକି ଆମର ଦରକାର ହିସାବରେ। ମୋତେ ଏଇଠି ଲାଗୁଛି ଆଉ ଅଳ୍ପ ଟିକେ ବ୍ରେଡ଼୍ କ୍ରମ୍ସ ଏଥିରେ ଆଡ଼୍ କରିବା ପାଇଁ, ତ ୟାକୁ ମୁଁ ଆଡ଼୍ କରିବି। ଆଉ ଏମିତି ଧୀରେ ଧୀରେ କରିକି ଏଇଠି ମୁଁ ଯେତିକି ବ୍ରେଡ଼୍ କ୍ରମ୍ସ ବନେଇଥିଲି ନା, ସବୁ ଆଡ଼୍ କରିଦେଇଥିଲି। ଆଉ ଏଇ ଯେଉଁ ମିକ୍ସଚର୍ଟା ନା ଗୋଟେ ଡୋ ସେପ୍ରେ ଆସିଯିବ, ଏଇଠି ଦେଖନ୍ତୁ। ତ ଏଇଠି ଆମର ଯେଉଁ ମିକ୍ସଚର୍ଟା ବନିକି ରେଡ଼ି ହେଇଛି। ଏବେ ହାତରେ ଟିକେ ତେଲ ହାତ ହେଇଯିବ। ତେଲ ହାତ ହେଇକି ଗୋଟେ ପୋର୍ସନ୍ ନେଇଯିବା। ଯେତିକି ଛୋଟ ବଡ଼ ସାଇଜ୍ ଆପଣଙ୍କୁ ଦରକାର, ସେତିକି ବଡ଼ ସାଇଜ୍ର ପୋର୍ସନ୍ ନେଇଯିବେ। ତାପରେ ୟାକୁ ଏମିତି ଗୋଲ କରିଦେବା। ଗୋଲ କରିକି ଦୁଇ ହାତର ମଝିରେ ରଖିକି ପ୍ରେସ୍ କରିଦେବା।
ତାପରେ ତାକୁ ଏମିତି ରୋଲ୍ କରିକି ତା'ର ସାଇଡ଼୍ ଗୁଡ଼ିକୁ ସାଇଜ୍ କରିଦେବା, ସେପ୍ ଆଣିବା ଭାରି। ଆଉ ମଝିରେ ଗୋଟେ ଫାଳେ କାଜୁକୁ ଦେଇକି ତାକୁ ପ୍ରେସ୍ କରିଦେବା। କାହିଁକି ଆମେ ଆଜି ରେଷ୍ଟୁରାଣ୍ଟ ଭଳିଆ ସ୍ନାକ୍ସ ବନାଉଛନ୍ତି ନା, ତ ସେଥିପାଇଁ ମୁଁ ଏଠି କାଜୁ ଆଡ଼୍ କରୁଛି। ଏଇଟା ଅପସନାଲ୍, ଆପଣଙ୍କ ମନ ହେଲେ ଆପଣ ଆଡ଼୍ କରିପାରିବେ, ନହେଲେ ୟାକୁ ସ୍କିପ୍ କରିଦେବେ। ବାସ୍, ଏଇଭଳି ଭାବରେ ଆମେ ସବୁ ସ୍ନାକ୍ସ ଗୁଡ଼ିକୁ ବନେଇଦେବା। ଆଉ ଏଇଠି ମୁଁ ସବୁ ସ୍ନାକ୍ସ ଗୁଡ଼ିକୁ ବନେଇ ଦେଇଛି। ତ ଚାଲନ୍ତୁ ଏବେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ପ୍ୟାନ୍ ବସାଇ ଦେଇଥିଲି। ତେଲ ଆମର ପୁରା ଭଲସେ ଗରମ ହେଇଯାଇଛି। ତେଲ ଗରମ ହେଇସାରିଲା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଲୋ ମିଡ଼ିୟମ୍ରେ ୟାକୁ ଆମେ ଫ୍ରାଏ କରିବା। ଯେତେବେଳେ ଆପଣ ପକାଇଦେବେ, ସାଙ୍ଗେ ସାଙ୍ଗେ ୟାକୁ ଓଲଟେଇବେନି, ଗୋଟେ ଦେଢ଼ ମିନିଟ୍ ୟାକୁ ଛାଡ଼ିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ ହେବାକୁ ଛାଡ଼ିଦେବେ। ଏମିତି ଆପଣ ୟାକୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଆଜି ମୁଁ ୟାକୁ ଟିକେ ଫ୍ରାଏ କରୁଛି। ଫ୍ରାଏ କଲେ ବେଶୀ ଟିକେ ଟେଷ୍ଟି ଲାଗିଥାଏ, କିନ୍ତୁ ସେଲୋ ଫ୍ରାଏରେ ବି ମଧ୍ୟ ଟେଷ୍ଟ ଲାଗିବ ସେତିକି ହିଁ। ତ ଏଇଟା ବି ଗୋଟେ ମିନିଟ୍ ଫ୍ରାଏ ସାରିଲା ପରେ ମୁଁ ୟାକୁ ଓଲଟଉଛି। ବାସ୍, ସେଇଭଳି ଭାବରେ ୟାକୁ ଓଲଟ ପାଲଟା କରିକି ଦୁଇ ସାଇଡ଼ରୁ ଆମେ ଭଲସେ ୟାକୁ ଫ୍ରାଏ କରିଦେବା। ତ ଏଇଠି ଆମର ଯେଉଁ ଫାର୍ଷ୍ଟ ବାରି ବ୍ୟାଚ୍ଟା ଫ୍ରାଏ ହେଇଗଲାଣି, ୟାକୁ ଏବେ ଆମେ ବାହାର କରିଦେବା। ଗୋଟେ ଷ୍ଟ୍ରେନରରେ ମୁଁ ବାହାର କରିଦେଉଛି, ଯେଉଁଥିରେ ଏକ୍ସଟ୍ରା ଅଏଲ୍ ସବୁ ପଳେଇଯିବ। ବାସ୍, ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁଗୁଡ଼ିକୁ ଫ୍ରାଏ କରିଦେବା। ତ ଆଜି ଆମେ ବନାଉଛନ୍ତି ହୋଟେଲ ଆଉ ରେଷ୍ଟୁରାଣ୍ଟ ଭଳି ହରାଭରା କବାବ। ତ ଆପଣ ଏଇଭଳି ଭାବରେ ଏଇ ହରାଭରା କବାବକୁ ବନାନ୍ତୁ ଆଉ ଖାଆନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତ ଏଇଠି ମୁଁ ୟାକୁ ଗ୍ରୀନ୍ ଚଟଣି ଆଉ ଆମେ ଯେଉଁ ଦହିବାଲା ଚଟଣି ବନେଇଥିଲେ ନା, ତା ସହିତ ସର୍ଭ କରୁଛି। ଆଉ ଏଇଠି ଆମର ହରାଭରା କବାବଟା ବି ଦେଖନ୍ତୁ, ଭିତରର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.